କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକର ସଦର ମହକୁମା ସ୍ଥିତ ଡିଏନ୍କେ ପଡ଼ିଆଠାରେ ହୋଇଥିବା ମା ଗଜଲକ୍ଷ୍ମୀଙ୍କ ପୂଜାର ବିସର୍ଜନ ଉତ୍ସବ ବହୁ ଆଡମ୍ବରରେ ଶେଷ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ବିସର୍ଜନ ଦିନରେ ମା ଗଜଲକ୍ଷ୍ମୀଙ୍କ ଲଡୁ ନିଲାମ କାର୍ଯ୍ୟକ୍ରମ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଆୟୋଜନ ଉତ୍ସବରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଥାନା ଅଧିକାରୀ ଅମିତାଭ ଦାସ ଏବଂ ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ପୂଜା କମିଟି ପକ୍ଷରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା କୈଳାସ ମହାପାତ୍ର, ଭବାନୀ ଶଙ୍କର ପଟ୍ଟନାୟକ, ରାଧାକାନ୍ତ ପଟ୍ଟନାୟକ ଏବଂ ପି ରମେଶ ପାତ୍ରଙ୍କୁ ମଞ୍ଚାସୀନ କରାଯାଇଥିଲା। ପୂଜା କମିଟି ପକ୍ଷରୁ ଲଡୁ ନିଲାମ କାର୍ଯ୍ୟକ୍ରମଟି ବହୁ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିବା ଦେଖିବାକୁ ମିଳିଥିଲା। ଏ ବର୍ଷ ମାଙ୍କ ଲଡୁ 35,500 ଟଙ୍କାରେ ବୈପାରୀଗୁଡାର ବିକାଶ ସାବତ ଏବଂ ଗୁପ୍ତ ମହାନ୍ତି ମିଳିତ ଭାବେ ନେଇଥିବା ଜଣାପଡ଼ିଛି। ଉକ୍ତ ଲଡୁ ନିଲାମ କାର୍ଯ୍ୟକ୍ରମ ଏବଂ ବିସର୍ଜନ କାର୍ଯ୍ୟକ୍ରମ ବହୁ ଆଡମ୍ବର ସହିତ ଶାନ୍ତି ଶୃଙ୍ଖଳାରେ ପରିସମାପ୍ତ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସେ ଲଡୁ ପ୍ରଦାନ କରିବେ। ଜୟ ମା ଗଜଲକ୍ଷ୍ମୀଙ୍କର, ଜୟ ମା ଗଜଲକ୍ଷ୍ମୀଙ୍କର।